ଦର୍ଶକ ବନ୍ଧୁ, ବର୍ତ୍ତମାନର ଟେକ୍ନୋଲୋଜି ଜମାନାରେ ଅସମ୍ଭବ ବି ସମ୍ଭବ ହୋଇପାରୁଛି। ପୂର୍ବରୁ ମଣିଷ ଯାହା କଳ୍ପନା କରୁଥିଲା, ଆଜି ତାହା ସତ ହେଉଛି। ଆଧୁନିକ ଜ୍ଞାନ କୌଶଳ ଦ୍ୱାରା ମଣିଷ ଆକାଶରେ ଉଡ଼ିବା ସହିତ ପାଣିରେ ମଧ୍ୟ ଯାଆସ କରିପାରୁଛି। ଏମିତିକି ମେଟ୍ରୋ ଲାଇନ୍ ଦ୍ୱାରା ମାଟି ତଳେ ବି ଯାଇପାରୁଛି। ତେବେ ଅଧିକାଂଶ ଲୋକଙ୍କ ମନରେ ଏମିତି ବି ଧାରଣା ଆସେ ଯେ ଏମିତି ଗୋଟେ ଗାଡ଼ି ହୁଅନ୍ତା, ଯାହା ସହଜରେ ପାହାଡ଼, ବରଫ, ପାଣି, ଏମିତିକି ଘାଟି ରାସ୍ତାରେ ଅବା ବାଲିରେ ବି ଚାଲିପାରନ୍ତା। ତେବେ ଯଦି ଆମେ ଆପଣଙ୍କୁ କହିବୁ ଆପଣ କଳ୍ପନା କରୁଥିବା ଗାଡ଼ି ବାସ୍ତବରେ ଅଛି ବୋଲି, ତେବେ କ'ଣ ଆପଣ ବିଶ୍ୱାସ କରିବେ? ଆଜ୍ଞା ହଁ, ଏମିତି ହିଁ ଏକ ଗାଡ଼ି ଅଛି, ଯାହାଦ୍ୱାରା ଆପଣ ବିଲ, ପାହାଡ଼, ଝରଣା, ଘାଟି ଏବଂ ବରଫରେ ବି ଆରାମରେ ଚଲାଇ ପାରିବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେଇପାରିବେ। ସବୁଠୁ ଖାସ୍ କଥା କ'ଣ ଜାଣିଛନ୍ତି? ଏଥିରେ ପଡ଼ିବାର କି ଆଘାତ ଲାଗିବାର ବିଲକୁଲ ବି ଚାନ୍ସ ନାହିଁ। ଏହାର ଖାସିୟତ ଏଇଆ ଯେ ଏହା ସବୁ ପରିବେଶ ପାଇଁ ଏକଦମ ଫିଟ୍। ବରଫ, ପାହାଡ଼, ବାଲି ଏବଂ ଘାଟି ଯେଉଁଠି ବି ଚଲାନ୍ତୁ ନା କାହିଁକି, ଆପଣ ବଡ଼ ଆରାମରେ ଏହାକୁ ଚଲାଇ ପାରିବେ। ଆପଣ ଦେଖୁଥିବା ଏ ଗାଡ଼ିର ନାମ ସ୍ୱିନକାର ଇ-ସ୍ପାଇଡର। ଏହି ଗାଡ଼ିରେ ତେଲ ପକାଇବାର ବି ଝିଞ୍ଝଟ ନାହିଁ, କାହିଁକି ନା ଏହା ଇଲେକ୍ଟ୍ରିକ୍ କାର୍। ଆପଣ ଯେଉଁଠି ଚାହିଁବେ ସେଠି ଚାର୍ଜ କରି ଆରାମରେ ବୁଲିପାରିବେ। ଏହାକୁ ଚଲାଇବା ବି ବହୁତ ସହଜ। ପାହାଡ଼, ବରଫ, ଘାଟି ରାସ୍ତାରେ ବି ଏହା ଏକଦମ ସ୍ମୁଥଲି ଚାଲିପାରିବ। ଆପଣଙ୍କୁ ଉଚ୍ଚ ଖାଲ ରାସ୍ତାରେ ବି ଆଦୌ ବି ଭୟ ଲାଗିବ ନାହିଁ। ତେବେ ଏହି ଜବରଦସ୍ତ ଗାଡ଼ିର ଫିଚର୍ସ ବିଷୟରେ ଯଦି କହିବା, ତାହେଲେ ଏଥିରେ ଚାରିଟି ବଡ଼ ବଡ଼ ଚକା ଲଗାଯାଇଛି, ଯାହା ଅଲଗା ଅଲଗା ହ୍ୱିଲ୍ ମୋଟର୍ସ ଦ୍ୱାରା ପରିଚାଳିତ। ଏହି ଗାଡ଼ିର ସମସ୍ତ କଣ୍ଟ୍ରୋଲ ଷ୍ଟିଅରିଂ ଦ୍ୱାରା ହୋଇଥାଏ। ଏ ଗାଡ଼ିକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଏହା ଦେଖିବାକୁ ଏକଦମ ବୁଢ଼ିଆଣୀ ଭଳି ଏବଂ ଏହାର ବି ଚାରିଟି ଗୋଡ଼ ରହିଛି, ଯାହା ଖତରନାକ ରାସ୍ତାରେ ବି ବେଶ ଆରାମରେ ଚାଲିପାରିବ। ଏହି କାର୍ 4 କିଲୋ ୱାଟ୍ରୁ 12 କିଲୋ ୱାଟ୍ ପାୱାର ଓ 340 NM torque generate କରିଥାଏ। ଏହାର ଦମଦାର ବ୍ୟାଟେରୀ କ୍ୱାଲିଟି ଗାଡ଼ିକୁ 4 ଘଣ୍ଟା ଯାଏ ପାୱାର ବ୍ୟାକଅପ୍ ଦେଇଥାଏ, ଯାହାଦ୍ୱାରା କାର୍ଟି ସମତଳ ରାସ୍ତାରେ ପ୍ରାୟ 100 କିଲୋମିଟର ଚାଲିପାରିବ। ସେହିଭଳି ଏହି କାର୍ଟି କ୍ରସ୍ କଣ୍ଟ୍ରି ରାସ୍ତାରେ 4 ଘଣ୍ଟା ଏବଂ ପାହାଡ଼ ରାସ୍ତାରେ ପ୍ରାୟ 1000 ମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହି ସ୍ୱିନକାର ଏକଦମ ଫ୍ଲେକ୍ସିବଲ୍। ଟର୍ଣ୍ଣିଂ ବେଳେ ବି ଆପଣ ଏକଦମ ସୁରକ୍ଷିତ ଭାବେ ଟର୍ନ କରିପାରିବେ। ମୋଟାମୋଟି ଭାବେ ଏହି ଗାଡ଼ି ବିଲକୁଲ ଆପଣଙ୍କୁ ଏକ ନୂଆ ଅନୁଭବ କରାଇବ। ପାସ୍କଲ ରାମ୍ବର୍ଟ ସ୍ୱିନକାର ଇ-ସ୍ପାଇଡରର ଡିଜାଇନ୍ କରିଛନ୍ତି। ଏଥିରେ ଡ୍ରାଇଭରଙ୍କ ସମେତ ଦୁଇ ଜଣ ବସି ଡ୍ରାଇଭ୍ କରିପାରିବେ। ଡ୍ରାଇଭର ସିଟ୍ର ପଛପଟ ସିଟ୍ରେ ଅନ୍ୟ ଜଣେ ପାସେଞ୍ଜର ବସିବା ପାଇଁ ସିଟ୍ ରହିଛି। ଫ୍ରାନ୍ସରେ ଏହି କାର୍ର ଦାମ 12,500 ୟୁରୋ ବା ଭାରତୀୟ ମୁଦ୍ରାରେ ପ୍ରାୟ 10,83,000 ଟଙ୍କା ରହିଥିବା ବେଳେ ଆମେରିକାରେ ଏହାର ଦାମ 14,700 ଡଲାର ରହିଛି। ତେବେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଏହି ଦମଦାର କାର୍ ଭାରତରେ ଉପଲବ୍ଧ ହୋଇନାହିଁ। ତେବେ ସ୍ୱିନକାର ୱେବସାଇଟ୍ରେ ଦିଆଯାଇଥିବା ଡାଟା ଅନୁଯାୟୀ ଏହା ଖୁବ୍ ଶୀଘ୍ର ଅନ୍ୟ ଦେଶରେ ମଧ୍ୟ ଉପଲବ୍ଧ ହେବ। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଏ ଗାଡ଼ି କେମିତି ଲାଗିଲା? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ।